ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 28 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 11 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 35 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା। ଆଜିର ତିଥି ନବମୀ, ରାତି 12ଟା 36 ପରେ ଦଶମୀ। ଆଜିର ରାଶି ମକର। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ଦିନ 1:39 ପରେ ଶ୍ରବଣା। ଆଜି ଜଣେ କୌଣସି ଲୋକ ଯଦି ମୃତ୍ୟୁ ହୁଏ, ତାହେଲେ ଦିନ 1:39 ପୂର୍ବରୁ ମୃତ୍ୟୁ ହେଲେ ଦୁଇ ପାଦ ପୁଷ୍କର ଦୋଷ ହେବ। ଦିନ 1:39 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 12ଟା 37 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ଦିନ 10ଟା 14ରୁ ଦିନ 1:02 ମିନିଟ୍, ରାତି 8ଟା 18ରୁ ରାତି 10ଟା 37 ମିନିଟ୍, ରାତି 12ଟା 10ରୁ ରାତି 1:43 ମିନିଟ୍ ଏବଂ ରାତି 2ଟା 29ରୁ ରାତି 4ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ଯଦି ସତ୍କର୍ମ କରିବେ, ନିଶ୍ଚିତ ଭଲ ଫଳ ହେବା ସହିତ ଯଦି କାହା ସହିତ ଉପରେ ପ୍ରତି ପ୍ରତିଶୋଧ ନେବାର ଥାଏ ବା କାହା ଯଦି ଆପଣ କିଛି କ୍ଷତି କରିବାର ଥାଏ, ଯଦି କି ଆପଣଙ୍କ ମନକୁ ଆଘାତ ଦେଇଥାଏ, ତାହେଲେ ତା ପ୍ରତି ମଧ୍ୟ ଆପଣ ସମୁଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସଫଳ ହେବେ। ଆଜି ଆପଣଙ୍କର ଆର୍ଥିକ ଲାଭ ହେବ। କାର୍ଯ୍ୟାଳୟରେ ଆପଣ ଆଜି ପ୍ରଶଂସିତ ହେବେ। ସମାଜରେ ଆପଣଙ୍କର ଆଜି ପତିଆରା ବୃଦ୍ଧି ପାଇବ। ସର୍ବୋପରି ପାରିବାରିକ ସମ୍ପର୍କ ଆପଣଙ୍କର ଆଜି ନିବିଡ଼ ରହିବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଶୁଦ୍ଧ ଶୁଭବେଳା ଦେଖି ବିନିଯୋଗ କରନ୍ତୁ, ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ବ୍ୟବସାୟୀମାନେ ଆଜି ଆର୍ଥିକ ଲାଭ ପାଇବା ସହିତ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କର୍ମୀଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବାରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟୁଥିବାରୁ ଆଜି ଆପଣ ଦିନ ସାରା ମନଟି ହର୍ଷୋତ୍ଫୁଲ୍ଲ ରହିବ। ଆପଣ ଆଜି କୌଣସି ସଭା ସମିତି ମଧ୍ୟ ନିମନ୍ତ୍ରିତ ହୋଇ ସୁଖାଦ୍ୟ ଭୋଜନ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଆଜି ବହୁତ ପୀଡ଼ାଦାୟକ ହେବ। ଆପଣଙ୍କର କୌଣସି ବ୍ୟକ୍ତିଙ୍କର କଟୁ ବଚନ ଆଜି ଆପଣଙ୍କୁ ବହୁତ ଦୁଃଖ ଦେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କର୍ମଚାପ ବୃଦ୍ଧି କରାଇବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅସହ୍ୟ ହୋଇପାରେ। ଆଜି ଘରେ ଆପଣଙ୍କର ଜଞ୍ଜାଳ ବହୁତ ରହିବ। ଆଜି ଆପଣ ଜଞ୍ଜାଳମୟ ଜୀବନ ଯାପନ କରିବେ। ଯେତେ ଯାହା କଲେ ମଧ୍ୟ ଆଜି ଆପଣ କୌଣସି କାର୍ଯ୍ୟରେ ସଫଳ ମାନେ ସରିବ ନାହିଁ, ଯାହାଫଳରେ କି ଆପଣଙ୍କର ମନଟା ଟିକେ ବିରକ୍ତି ଭାବ ଆସିପାରେ। କିନ୍ତୁ ଆଜି ଆପଣ ଟିକେ ମନ ଶାନ୍ତ କରନ୍ତୁ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ଉପରେ ଆଜି ଅସନ୍ତୋଷ ବ୍ୟକ୍ତ କରିବେ, ଯାହାକି ମଧ୍ୟ ଆପଣଙ୍କ ପାଇଁ ଅନ୍ୟତମ ମାନସିକ ଦୁଶ୍ଚିନ୍ତାର କାରଣ ହେବ। ଆପଣ ଆଜି ଟିକେ ଦୂର ଯାତ୍ରା କରିବାରୁ ନିବୃତ୍ତ ରହିବା ଭଲ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଦରକାର ପଡ଼େ, ତାହେଲେ ସକାଳୁ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଆଜି ଶତ୍ରୁମାନେ ପ୍ରବଳରୁ ପ୍ରବଳତର ହେବେ। ଆପଣଙ୍କର ଆଜି କୌଣସି ଦୁର୍ବଳତାର ସୁଯୋଗ ନେଇ ଶତ୍ରୁମାନେ ଆପଣଙ୍କର କ୍ଷତି ସାଧନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଘରେ ଆପଣଙ୍କର କୌଣସି ଦ୍ରବ୍ୟହାନି।
ବା ଦ୍ରବ୍ୟର ସ୍ଥାନାନ୍ତର ଜନିତ ଆଲୋଚନାରେ ଆପଣ ଅସହିଷ୍ଣୁ ହେବେ ଏବଂ ଅସନ୍ତୋଷ ବ୍ୟକ୍ତ କରିବେ। ଯାତ୍ରା ବେଳେ ଆପଣ ଟିକେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଶାରୀରିକ ଆଘାତ, ମାନସିକ ପୀଡ଼ା ମିଳିବାର ସମ୍ଭାବନା ରହିଥିବା ବେଳେ କୌଣସି ସାମାନ୍ୟ ଦୁର୍ଘଟଣା ଯୋଗ ମଧ୍ୟ ରହିଛି। ବିଶେଷତଃ କୌଣସି ଧାରୁଆ ଅସ୍ତ୍ରରେ ଆପଣଙ୍କର ଆଜି କୌଣସି ଶରୀର ସାମାନ୍ୟ କ୍ଷତି ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ସୁଖ ମିଳିବ, ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ଅତି ପ୍ରିୟ ଭାଜନ ହେବେ। ଆପଣଙ୍କର ଆଜି କୌଣସି ପୁଅ ବା ଝିଅଙ୍କର ବିବାହ ସମ୍ପର୍କୀୟ ଆଲୋଚନାରେ ନିଶ୍ଚିତ ଆଜି ସଫଳ ହେବେ ଏବଂ ଆପଣ ଆଜି ଯୁଆଡ଼େ ଯେଉଁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କର ମନ ବାଞ୍ଛିତ ଫଳ ନିଶ୍ଚିତ ଭାବରେ ପାଇବେ। ଆଜି ବ୍ୟବସାୟୀମାନଙ୍କର ଯଥେଷ୍ଟ ଆର୍ଥିକ ଲାଭ ହେବା ସହିତ ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ଆଜି ଆପଣଙ୍କର ସମାଜରେ ମଧ୍ୟ ଆପଣ ଆଜି ବେଶ ପ୍ରଭାବଶାଳୀ ହେବେ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି ବା ପ୍ରଶଂସା ପତ୍ର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ହିଁ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନୋଟି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଆଦୌ ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଆଜି ଦୂରଯାତ୍ରା କୌଣସି ପରିସ୍ଥିତିରେ ବି ସଫଳ ହେବ ନାହିଁ। ଆଜି ଆପଣ ଯଦି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟଦାନ କରି ଯାତ୍ରା କରନ୍ତି, ଆପଣଙ୍କର କିଞ୍ଚିତ ଶୁଭ ଫଳ ପାଇପାରନ୍ତି, କିନ୍ତୁ ବିଫଳତା ବହୁତ ଅଧିକ। ଆଜି ଆପଣ ଯାହାକୁ ଯାହା କହିବେ, ସେ ଆପଣଙ୍କ କଥାର ଅନ୍ୟ ଅର୍ଥ କରି ଆପଣଙ୍କୁ ଅପଦସ୍ଥ ଏବଂ ଅପମାନିତ କରିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ଘରେ ମଧ୍ୟ ଶାନ୍ତି ବ୍ୟାହତ ହେବ। ଆପଣଙ୍କର ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଦିନଟି ଆପଣ ଅବଶ୍ୟ କୌଣସି ଏକ ତୃତୀୟ ପକ୍ଷର ବା କୌଣସି ଏକ ଅନ୍ତରଙ୍ଗ ବନ୍ଧୁର ପରୋକ୍ଷ ସାହାଯ୍ୟ ପାଇବାର ଅନୁଭବ କରିବେ। ସେ ଦିଗରେ ଆପଣ କିଞ୍ଚିତ ଲାଭବାନ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା କେବଳ ବ୍ୟୟ ଅଧିକ ହେବ ନାହିଁ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବେ। ଆଜି ଆପଣଙ୍କର ଦୂରଯାତ୍ରାରେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ଯାଇଥିବେ ତାହା ସଫଳ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପାଖରେ ଅପଦସ୍ଥ ସହ ଅପମାନିତ ହେବେ। ବ୍ୟବସାୟରେ ଆପଣ ଯଦି ଥାଏ ତାହେଲେ ତାହା ମଧ୍ୟ ଆଶାନୁରୂପ ଲାଭ ଦେବ ନାହିଁ। ସର୍ବୋପରି ଆପଣଙ୍କର କୌଣସି ଲୋକ ଆପଣଙ୍କୁ ଆଜି ଅପଦସ୍ଥ କରିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଟିକେ ନିଜକୁ ନିଜର କଥାକୁ ସଂଯମ ରଖି ଯଦି ନ ଚଳିବେ, ତାହେଲେ ଆଜି ଆପଣ ଦିନ ସାରା ଆଜି ଆପଣ ଅଶାନ୍ତିରେ ସମୟ କାଟିବାର ସମ୍ଭାବନା ରହିଛି। ଆଜି ଆପଣ ସନ୍ଧ୍ୟାବେଳେ କୌଣସି ଏକ ଅଶୁଭ ସମ୍ବାଦ ପାଇ ମନ ଆପଣଙ୍କର ଆଜି ବିଚଳିତ ରହିବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପ୍ରକାରେ ମଧ୍ୟ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଏକ ଜିନିଷରେ ଆପଣଙ୍କ ଆଜି ଜିଦ୍ ଧରନ୍ତୁ ନାହିଁ। କୌଣସି ଜାଗାରେ ଆଜି ଆପଣ ମଧ୍ୟସ୍ଥତା କରନ୍ତୁ ନାହିଁ। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା କୌଣସି ଚୁକ୍ତିପତ୍ର ସମ୍ପାଦିତ କରନ୍ତୁ ନାହିଁ। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ କଳହ ହେବା ସହ ଅର୍ଥ ନେଣଦେଣ ବା ଘରର ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସହିତ ବଚସା ହେବା ସହ ଉପସ୍ଥିତ ଅଧିକାରୀଙ୍କ ସହ ମଧ୍ୟ ଯୁକ୍ତିତର୍କ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ସକାଳୁ ଟିକେ ମହୁ ବା ଦହି ଖାଇ ଆପଣଙ୍କର ଆଜି ଦିନଚର୍ଯ୍ୟା ଆରମ୍ଭ ହେଲେ କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ଆଜି ଦାମ୍ପତ୍ୟ ସୁଖ ମିଳିବ। ପତିପତ୍ନୀଙ୍କ ଭିତରେ ଥିବା ମନାନ୍ତର ଆଜି ଅବସାନ ଘଟିବ। ପିଲାମାନେ ଆଜି ଆପଣଙ୍କର ଆଜ୍ଞାଧୀନ ହେବେ। ଆପଣଙ୍କ କାର୍ଯ୍ୟାଳୟ ବହୁତ ଖୁସିରେ କଟିବା ସହିତ ସମାଜରେ ଆପଣଙ୍କର ପତିଆରା ବହୁତ ବଢ଼ିଯିବ। ଆପଣଙ୍କର କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଯଦି ପିଲାମାନଙ୍କ ବିବାହ ସମ୍ପର୍କରେ ଆପଣଙ୍କର କୌଣସି ଆଲୋଚନା ଥାଏ, ତାହେଲେ ଆଜି ତାହା ହିଁ ସଫଳ ହେବ। ଆଜି ପ୍ରେମୀ ଯୁଗଳମାନେ ମଧ୍ୟ ତାଙ୍କ ପ୍ରେମରେ ସଫଳ ହେବେ ଏବଂ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବାରୁ ଦିନ ସାରା ଆଜି ଆପଣ ମନଟି ବହୁତ ଖୁସି ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କେଜାଣି କୌଣସି ଦୃଷ୍ଟିରୁ ମନଟା ଅସ୍ଥିର ରହିବ। ଆପଣ ହୁଏତ କାହାକୁ ଜବାବ କରିଥିବେ, ତାର କଥା ରକ୍ଷା କରି ନ ପାରିବାରୁ ସେ ଆପଣଙ୍କ ଉପରେ ଆଜି କ୍ଷୁବ୍ଧ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନଥିରେ ତ୍ରୁଟି ରହିଯିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ବ୍ୟବସାୟୀ ମାନେ ଠକାମିରେ ପଡ଼ିପାରନ୍ତି। ଆଜି ଯେଉଁମାନଙ୍କର କୌଣସି ପ୍ରକାର ନୂଆ କର୍ମ କରିବାର ଇଚ୍ଛା ଥାଏ, ଆଜି ଆପଣଙ୍କର ସେଥିରେ ଟିକିଏ ରୋକ ଲଗାନ୍ତୁ, ନତୁବା ଆପଣଙ୍କର ସେଥିରେ କିଛି ପ୍ରତ୍ୟକ୍ଷ ବା ପ୍ରତ୍ୟକ୍ଷ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କଥା ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ମନ ସ୍ଥିର ରଖନ୍ତୁ। ସର୍ବୋପରି ମା ତାରାଙ୍କୁ ଆରାଧନା କରି ଆଜି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଦୂରଯାତ୍ରା କଲେ ଆଜି ଆପଣଙ୍କର କାର୍ଯ୍ୟ ସଫଳତା ଅପେକ୍ଷା ବିଫଳତା ବହୁତ ଅଧିକ। କିନ୍ତୁ ଅପରପକ୍ଷରେ ଆପଣଙ୍କୁ ଆଜି ଦିନଟି ଅନେକ ସହାୟକ ହେବ ଏବଂ କୌଣସି ଏକ ଅଜଣା ଶକ୍ତି ଦ୍ୱାରା ଆପଣ ଆଜି ଯଥେଷ୍ଟ ସୁବିଧା ସୁଯୋଗ ପାଉଥିବାର ନିଶ୍ଚିତ ଅନୁଭବ କରିବେ। କୌଣସି ଅଜଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବା ସହିତ ଆଜି ଆପଣଙ୍କର ଅର୍ଥ ଲାଭ ହେବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଯଥେଷ୍ଟ ଭଲ ରହିବ। କୌଣସି ମାତୁଳ ସମ୍ପର୍କୀୟ ବା ସ୍ୱଶାଳୟ ସମ୍ପର୍କୀୟ ବ୍ୟକ୍ତିଙ୍କ ଆଜି ଆପଣଙ୍କ ଘରକୁ ଆଗମନ ହୋଇପାରେ ଏବଂ ଆପଣଙ୍କୁ ଆଜି ସେ କୌଣସି ଏକ ଶୁଭ ସମାଚାର ଜଣାଇବେ। ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ କରିବାକୁ ଚାହୁଁଥିଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି, କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି କେବଳ ବ୍ୟୟ ହେବନି ବରଂ ଅପବ୍ୟୟ ହୋଇଯିବ ବା ଆଜି ଆପଣଙ୍କର ଟଙ୍କା ଚୋରି ହୋଇଯାଇପାରେ ବା ଦ୍ରବ୍ୟ ହାନି ହୋଇଯାଇପାରେ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟ ସମ୍ପନ୍ନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷ ଶତ୍ରୁ ବା କୌଣସି ବାଧା ଅନୁଭବ କରିବାରୁ ଦିନଟି ଆଜି ଆପଣଙ୍କ ପାଇଁ ସେତେ ଭଲଦାୟକ ହେବ ନାହିଁ। ଆଜି ଯଦି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି, 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତି, କିଞ୍ଚିତ ଶୁଭ ଫଳ ମିଳିପାରେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ। ଆଜି ବ୍ୟବସାୟୀମାନଙ୍କର ଯାହା ଆଶା କରୁଛନ୍ତି ସେଭଳି ଲାଭ ଆପଣ ପାଇପାରିବେ ନାହିଁ। ଆଜି ଦିନଟି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ କଥାର ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ମନକୁ ଯେତେ ସ୍ଥିର ରଖିପାରିବେ ଆଜି ଆପଣଙ୍କ ପାଇଁ ସେତେଟା ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆପଣଙ୍କ ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ଆପଣଙ୍କ ସଫଳତା ଆପଣଙ୍କ ହାତ ପାହାନ୍ତାରେ ଆସି ପହଞ୍ଚିଯିବ। ଅଜଣା ଲୋକ ଆଜି ଆପଣଙ୍କର ମଧ୍ୟ ବହୁତ ନିଜର ହୋଇଯିବେ। ଆଜି ଶତ୍ରୁମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ପାରିବାରିକ ଜୀବନ ବହୁତ ଭଲ ହେବ ଏବଂ କାର୍ଯ୍ୟାଳୟଟି ମଧ୍ୟ ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆଜି ଆପଣ କିଛି ବକେୟା ଅର୍ଥ ପାଇବା ସହିତ ଭବିଷ୍ୟତର ପଦୋନ୍ନତି ବା କୌଣସି ଶୁଭ ସମ୍ବାଦ ପାଇବେ। ଆଜି ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣ ଦିନଟି ବହୁତ ଭଲରେ କଟିବାରୁ ଆପଣ ମନଟି ଆନନ୍ଦ ରହିବ। ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି ହିଁ ଶୁଦ୍ଧ ଶୁଭବେଳାରେ କରନ୍ତୁ। ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। ବ୍ୟବସାୟୀମାନଙ୍କର ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ସାଧାରଣ ବ୍ୟବସାୟ ଅପେକ୍ଷା ସେମାନେ ଅଧିକ ଲାଭ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ, ଶୁଦ୍ଧ ଶୁଭବେଳା ଏବଂ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନରେ କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।